Guys, welcome back to my channel Sheetal Lifestyle Blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ଆମ ଗାଁ ଯାତ୍ରା। ତ ଏଇନା ଆଉ ଟିକେ ପରେ ଆମେ ବାହାରିକି ସବୁ ଯିବୁ ଯାତ୍ରା ବୁଲିବା ପାଇଁ। ତ ଚାଲନ୍ତୁ, ଆଜି ଆମ ଦଶଦୋଳ ଯାତ୍ରା କେମିତି, ଆମ ଗାଁ ଦଶଦୋଳ ଯାତ୍ରା କେମିତି କ'ଣ ହେଉଛି ଆଉ ଆମେ କେମିତି ମଜାମସ୍ତି କରୁଛୁ, ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଜି ତ ଫାଷ୍ଟ ଦିନ, ଆଜି ପ୍ରସେସନ୍ ଅଛି। ତ ମୁଁ ଆଜି ଆପଣମାନଙ୍କୁ ପ୍ରସେସନ୍ ଦେଖେଇବି, କେମିତି କ'ଣ ଆମର ଗାଁ ଦଶଦୋଳ ମେଲଣରେ ପ୍ରସେସନ୍ ହେଉଛି। ଆଉ ଏଥର ବହୁତ ଧୁମଧାମରେ ହେବ ବୋଲି କ'ଣ କହୁଛନ୍ତି। ତ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ ଆଉ ଆଜିର ଯାତ୍ରା ବ୍ଲଗ୍ ଦେଖନ୍ତୁ, ଆମର ଏଇଠି ଦଶଦୋଳ ମେଲଣ କେମିତି କ'ଣ ହେଉଛି ଆଉ ଏଥର ତ ବହୁତ ବଡ଼ ଆକାରରେ ହେଉଛି। କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମର ଏଠି ଏବେ ଗାଁ ପ୍ରସେସନ୍ ଆସିଥିଲା ହାରି, ତ ସେଥିପାଇଁ ବାଣ ଫୁଟୁଥିଲା ସବୁ। ତ ଦେଖିପାରୁଥିବେ କେତେ ବାଣ ଫୁଟୁଛି। ତ ପ୍ରସେସନ୍ ଯେହେତୁ ପାଖେଇ ଆସିଲାଣି, ତ ବାଣ ଫୁଟୁଥିଲା। ତ ଆମେ ଏବେ ଯିବୁ ସମସ୍ତେ ଦେଖିବାକୁ ପ୍ରସେସନ୍। ତ ଚାଲନ୍ତୁ ଦେଖିବା କେମିତି ଆମ ପ୍ରସେସନ୍ କେମିତି କ'ଣ ହେଉଛି। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ଜଗନ୍ନାଥଙ୍କର ମୂର୍ତ୍ତି ଥୁଆ ହେଇଛି। ତ ମୁଁ ଯେହେତୁ ଏଠି ସାଉଣ୍ଡ ବହୁତ ହେଉଥିଲା, ତ ମୁଁ ପାଟି ଫିଟେଇ ଆଣିଥିଲି, ତ ମୁଁ ଏଇଥିପାଇଁ ଭଏସ୍ ଓଭର୍ ଦେଇଦେଲି।
ଆମ ଆଡ଼େ ପଳେଇ ଆଇଲାଣି ପ୍ରସେସନ। କୋଉଠି ଭାଲୁ? କୋଉଠି ଭାଲୁ? ଆମର ପଳେଇ ଆସିଲାଣି ଇଆଡ଼େ।
ତ ଏଇଠି ପୁଅ କହିଥିଲି ଯେ ଭିଡ଼ିଓ କରିଦେବାକୁ, ତ ସେ ମୋ ପାଇଁ ଟିକେ ଭିଡ଼ିଓ କରିଦେଇଥିଲା। ପ୍ରସେସନ୍ ଆସିଥିଲା ହାରି। ତ ମୁଁ ତ ଦେଖିପାରୁଥିବେ, ଏବେ ଆମ ପ୍ରସେସନ୍ ଆରମ୍ଭ ହେଇଗଲାଣି। ତ ଏଠି ଫାଷ୍ଟ ଫୁଲଝରି ଗୁଡ଼ା ଆସିଥିଲା ହାରି, ଫୁଲଝରି ଯେଉଁ ଇଏ କହନ୍ତି, ତ ସେଇଗୁଡ଼ା ଫାଷ୍ଟ ଆସିଲା। ତ ତାପରେ ଏଇଠି ଡିଜେ ଗାଡ଼ି ହେରିକା ସବୁ ପଳେଇ ଆସିଥିଲା। ଆଉ ତ ଚାଲନ୍ତୁ ଦେଖିବା, ଏବେ ସବୁ ପ୍ରସେସନ୍ ଆସିବ। ବହୁତ ବଢ଼ିଆ ପ୍ରସେସନ୍ ହେଇଛି ବୋଲି ସମସ୍ତେ କହୁଥିଲେ। ତ ଆମେ ଦେଖିବା କେମିତି କ'ଣ ପ୍ରସେସନ୍ ଆସିଛି, କ'ଣ ନାହିଁ। ତ ଏଠି ପୁରା ପୋଲିସ ଫୋର୍ସ ଆସିଛନ୍ତି। ତ ଚାଲନ୍ତୁ, ଆସୁ ପ୍ରସେସନ୍, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଫାଷ୍ଟ ଆମର ବହୁତ ବଡ଼ ଡିଜେ ପଳେଇ ଆସିଥିଲା। ତ ବୋଧେ କପିରାଇଟ୍ ହେରିକା ଲାଗିପାରେ, ତ ମୁଁ ମ୍ୟୁଟ୍ କରିଦେବି ନହେଲେ ଭଏସ୍ ଗୁଡ଼ାକୁ, ଯେଉଁ ଗୀତ ଗୁଡ଼ାକୁ। ତ ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ କେତେ ଡ୍ୟାନ୍ସ କରୁଛନ୍ତି। ବହୁତ ବଡ଼ ଡିଜେ ହେରିକା, ଦୁଇଟା ଖଣ୍ଡେ ଡିଜେ ପଳେଇ ଆସିଥିଲା, ବହୁତ ବଡ଼ ବଡ଼। ତ ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ସବୁ ହେଉଛି। ତ ଏଠି ସବୁ ନାଚୁଛନ୍ତି ବସିକି। ୟାପରେ ଡିଜେ ସାଉଣ୍ଡ ପରେ ହିଁ ବହୁତ ସବୁ ଆସିବ। ଯାହା ସବୁ ଡେକୋରେସନ୍ ଆଇଟମ୍ ଗୁଡ଼ା ଆଣିଥିଲି, ତ ସେସବୁ ଗୁଡ଼ା ଆସିବ। ଏଇଠି ଆମ ପୁଅ ବି ନାଚୁଥିଲା ଏଇଠି, ତ ମୁଁ ଏଇଠି ତାର ଭିଡ଼ିଓ କରିଦେଲି। ତ ଗାଁ ଯାତ୍ରା ମାନେ ଓଭିୟସଲି ସମସ୍ତେ ନାଚିବେ, ତ ସେଇଆ। ତ ଚାଲନ୍ତୁ, ଏବେ ବୁଢ଼ା ବୁଢ଼ୀ, ରାଜା ରାଣୀ, ଶିବ ପାର୍ବତୀ ଏସବୁ ଆସିଲେ ବି। ତ ଏଇଟା ହିଁ ଆମର ବହୁତ ଫେମସ୍ ଯାତ୍ରାରେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ଏଇଠି ଘୋଡ଼ା ନାଚ ବି ଅଛି। ଆଉ ଏଇଠି ମିକି ମାଉସ୍ ଏରିଆ ବି ଆସିଛନ୍ତି ସବୁ, ମୋଟୁ ପତଲୁ ଆସିଛନ୍ତି। ତ ଏଇଠି ଏବେ ଘୋଡ଼ା ନାଚ ହେଉଛି, ଘୋଡ଼ା ନାଚ ଏଇଟା। ତ ଏଇଠି ଘୋଡ଼ା ନାଚ ଏରା ସବୁ ଏମିତି କରୁଛନ୍ତି। ତ ଏଇ ବର୍ଷଟା ବହୁତ ବଢ଼ିଆ ଭାବରେ କରିଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ଏଇଠି କାଳୀକି ମଙ୍ଗଳା ଡ୍ୟାନ୍ସ ହେଉଛନ୍ତି। ତ ଏଇଗୁଡ଼ା ହିଁ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଉ ତ ଏଇଗୁଡ଼ା ବଢ଼ିଆ ହେଇଛନ୍ତି, ପୁରା କାଳୀ ମଙ୍ଗଳା ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ ଏବେ ଦେଖିବା ଆଉ କ'ଣ। ଏଠି ଡ୍ୟାନ୍ସ କରୁଥିଲେ କାଳୀ ମଙ୍ଗଳା। ତାପରେ ଏଇଠି ସବୁ ମୂର୍ତ୍ତି ଗୁଡ଼ା ପଳେଇ ଆସିଥିଲା, ରାଧା ଶ୍ରୀକୃଷ୍ଣ ମୂର୍ତ୍ତି। ତ ବହୁତ ଲଙ୍ଗ ଭିଡ଼ିଓ ହେଇଯାଇଛି ପ୍ରସେସନ୍ର। ତ ଏନ୍ଜୟ କରନ୍ତୁ ଦେଖିକି ଆମ ଗାଁ ଦଶଦୋଳ ମେଲଣ ପ୍ରସେସନ୍। ତ ଏଇସବୁ ଜିନିଷ ଗୁଡ଼ା ଆସିଥିଲା ମେଲଣକୁ। ଏରା ତ ହେଉଛି।
ତ ଚାଲନ୍ତୁ, ଏବେ ଆହୁରି ଦେଖିବା କ'ଣ କ'ଣ ସବୁ ଆସୁଛି। ତ ଏଠି ଢୋଲ ବାଜା, ଯେଉଁ ଚାଙ୍ଗୁ ବାଜା ଯେଉଁଟା କହନ୍ତି, ତ ସେଇଟା ବି ଆସିଛି। ତ ଏଠି ବହୁତ ବଢ଼ିଆ ଲାଗୁଥିଲା। ଏଠି ଥିଲାବେଳେ ବହୁତ ମାନେ ସାଉଣ୍ଡରୁ ହିଁ ମନ ଭରି ଯାଉଥିଲା ପୁରା। ତ ଚାଲନ୍ତୁ, ଏବେ ଦେଖିବା ଆଉ କ'ଣ କ'ଣ ସବୁ। ଲାଇଟ୍ ଗୁଡ଼ା ବି ସବୁ ଆସିଛି। ତ ଏବେ ଲାଇଟ୍ ସବୁ ଡେକୋରେସନ୍ ଗୁଡ଼ା ଗୋଟେ ଗୋଟେ ଯିବ। ତ ବହୁତ ବଢ଼ିଆ, ଯେତିକି କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ଆଉ ଏଠି ଏବେ ସବୁ ଲାଇଟ୍, ସବୁ ଲାଇଟ୍ରୁ ହିଁ ଅଧିକାଂଶ ଅଧିକା ଆଣିଛନ୍ତି। ତ ଡିଜେ ଗାଡ଼ି ପୁରା ଯୋଡ଼େ ମାତ୍ର ହିଁ ଆଣିଛନ୍ତି। ତ ଏ ଲାଇଟ୍ ଗୁଡ଼ା ସବୁ ଦେଖା ଦେଖି କରିବା। ଏଇ ଲାଇଟ୍ ଗୁଡ଼ା ହିଁ ଦେଖିଲେ ବହୁତ ବଢ଼ିଆ ଲାଗେ ଆଉ ବଢ଼ିଆ ଗ୍ଲେଜ୍ କରନ୍ତି ଠାକୁର ଏଇଠି। ତ ଏବେ ଏଇଠି ସିଂହ ଆସିଥିଲା ଭାରି। ଆମର ସିଂହ ଏଇଟା ପ୍ରଥମ ଥର ଆସିଥିଲା। ଏଠି ସିଂହ ଦେଖିପାରୁଥିବେ, ସିଂହ ଆସିଛି। ତ ଦୁଇଟା ସିଂହ, ମାନେ ଆମ ଗାଁ ଦଶଦୋଳ ମେଲଣରେ ଆସିଲେ ସିଂହ। ତ ଚାଲନ୍ତୁ, ଏବେ ଦେଖିବା ଆଉ କ'ଣ କ'ଣ ଆସୁଛି ସବୁ। ତ ଏଇଠି କକା ହେରିକା ସବୁ ବୁଲୁଛନ୍ତି। ଆଉ ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଯେଉଁଠି ଦେଖାଉଥିଲି ଫାଷ୍ଟ ଆରମ୍ଭରେ, ତ ଏଇଠି ଆସିକି ଏଇଠି ଜଗନ୍ନାଥ ମୂର୍ତ୍ତି ଆଉ ଗୋଟେ ଆସିଛି। ତ ଚାଲନ୍ତୁ ଦେଖିବା। ତ ଆଉ ଗୋଟେ ଗାଡ଼ି ଏଇଠି ଆସୁଛି, ଡିଜେ ଗାଡ଼ିଟେ। ତ ଡିଜେ ଗାଡ଼ି ପାଖରେ ଲୋକ ହିଁ ବହୁତ ଦରକାର, ମାଳ ମାଳ ଦରକାର ପୁରା। ତ ଡିଜେ ହେବ, ନାଚ ନ ହେବ, ଏଇଟାର ତ ମାନେ ନାହିଁ। ତ ଡିଜେ ଅଛି ମାନେ ନାଚ ତ କମ୍ପଲସରି। ତ ଚାଲନ୍ତୁ, ଏବେ ଦେଖିବା। ତ ଏଇଠି ସବୁ ପିଇକି ସବୁ ନାଚୁଛନ୍ତି ପୁରା ତାଙ୍କର। ଚାଲନ୍ତୁ, ତାପରେ ଆହୁରି କ'ଣ କ'ଣ ଆସୁଛି। ତ ଏଇଠି ଲାଇଟ୍ ଡେକୋରେସନ୍ ଏସବୁ ଆସିଥିଲା। ତ ଏଇଠି ଗଉଡ଼ବାଡ଼ି ଖେଳ ବି ହେଉଥିଲା। ତ ତାପରେ ଏଇଠି ଠାକୁର ଆସି ଏଇଠି ଗଉଡ଼ବାଡ଼ି ଖେଳ ଚାଲିଛି। ତ ତାପରେ ଠାକୁର ହେରିକା ଆସିବେ। ଆମର 10ଟା ମେଲଣ, 10ଟା ଠାକୁର ସବୁ ଗାଁରୁ ଆସିକି ଆମ ଗାଁ ଲାଷ୍ଟ ଯାତ୍ରା ହିଁ ହୁଏ। ତ ଏଇଠି ଏବେ ଠାକୁର ଆସିବେ। ତ ଏଇଠି ଘଣ୍ଟ ବି ଅଛି, ଘଣ୍ଟବାଲା ଆସିକି ଘଣ୍ଟ ବି ବାଡ଼ଉଛନ୍ତି। ଆଉ ସେମାନେ ବହୁତ ବଢ଼ିଆ ଡ୍ୟାନ୍ସ ବି କରିବେ, ଘଣ୍ଟ ଢୋଲ ବାଜୁଛି। ଏଇଠି ଆମର ଏଇନା 10ଟା ମେଲଣ, 10ଟା ଠାକୁର ଆସିବେ ଏଇନା ଏଇଠି। ଚାଲନ୍ତୁ ଦେଖିବା। ଏଇନା ସବୁ ଠାକୁର ଆସିଲେଣି ଏଇଠି। ତ ଏଇ ଭିଡ଼ିଓ ମାଧ୍ୟମରେ ଠାକୁରଙ୍କ 10ଟା ମେଲଣ ଠାକୁରଙ୍କ ଆପଣ ଦେଖିକି ଏନ୍ଜୟ କରନ୍ତୁ ଆଉ ଠାକୁରଙ୍କୁ ଏଇଠୁ ମୁଣ୍ଡିଆ ବି ମାରିପାରିବେ। ଚାଲନ୍ତୁ। ତ ଏଇଠି ଏବେ ଘଣ୍ଟ ବାଲା ବସିକି ଘଣ୍ଟ ବାଡ଼ଉଛନ୍ତି, ନୃତ୍ୟ କରୁଛନ୍ତି ତାଙ୍କର। ତ ଚାଲନ୍ତୁ, ଏବେ ସବୁ ମେଲଣ ଗୋଟି ଗୋଟି ହେଇକି ଯିବେ, 10ଟା ଠାକୁର। ତାପରେ ଆମର ଏଇଠି ପ୍ରସେସନ୍ ଶେଷ। ଆଉ ଚାଲନ୍ତୁ ଦେଖିବା।
ଠାକୁର ହେରିକା ସବୁ ଗଲେ ଭାରି।
ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।